ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ତରଫରୁ ଶୁଭ ସକାଳ ଜଣାଉଛି। ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଅଛନ୍ତି ଆଉ ମୁଁ ପୁରା ଭଲରେ ଅଛି। ଏବେ ଦେଖନ୍ତୁ ସାଙ୍ଗମାନେ, ଆମର ପୁରା ସକାଳୁ ସକାଳୁ ପୁରା ଫ୍ରେଶ୍ ପରିବା ଘରକୁ ଆସିଗଲା। ଆଉ ଘର ଭିତରେ ରଖାହେଇଛି ତ ସେଥିପାଇଁ ଟିକେ ଅନ୍ଧାରିଆ ଦେଖାଯାଉଛି। ଲାଇଟ୍ ଲାଗିଛି କିନ୍ତୁ ଦିନ ବେଳଟାରେ ଟିକେ ଅନ୍ଧାରିଆ ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ପରିବା, ବହୁତ ପୁରା ଗ୍ରୀନ୍ ପରିବା ଆସିଯାଇଛି। ଆଉ ଯେହେତୁ ଘର କାମ ହେଉଛି ତ ପରିବା ନିହାତି ଭାବରେ ଅଧିକ ମାତ୍ରାରେ ଦରକାର ହେଉଛି, ତ ଅଧିକା ଟିକେ ଆସିଯାଇଛି। ଏଠି ଦେଖନ୍ତୁ ସଜନା ଛୁଇଁ ଆଉ ଆଳୁ, ବାଇଗଣ, ପିଆଜ, ତାର ଏଇଟା ହେଉଛି କୁନ୍ଦୁରି। ଏଇଟା ସବୁଠୁ ବହୁତ ବଢ଼ିଆ ଜିନିଷ। କାହାକୁ ଭଲ ଲାଗୁଛି ମୁଁ ଜାଣିନି, କିନ୍ତୁ ମୋତେ ବହୁତ ଭଲ ଲାଗେ। ଏଥିରେ ଆଳୁ ପକେଇକି ଭାଜିଲେ ବହୁତ ଭଲ ଲାଗିବ। ଆଉ କାକୁଡ଼ି, ତା ଦେହରେ ଆଣିଛନ୍ତି କଣ୍ଟେଇ ମୁଣ୍ଡି ବାଇଗଣ ଆଉ ଛଚିନ୍ଦ୍ରା, ସବୁ ବିଭିନ୍ନ ପ୍ରକାର ପରିବା ଆସିଛି। ଆଉ ରୋଷେଇ ହେଉଛି, ସେମାନେ ଖାଉଛନ୍ତି ତ ଆମେ ଘରେ ବି ଖାଉଛୁ। ଘରେ ତ ପରିବା ନିହାତି ଭାବରେ ଦରକାର। ସଜନା ଛୁଇଁ ଟିକେ ଅଧିକ ମୋତେ ଭଲ ଲାଗେ। ସଜନା ଛୁଇଁଟା ବେସର କଲେ ବହୁତ ଭଲ ଲାଗିବ, ଭାଜିକି ବି ଖାଇଲେ ଭଲ ଲାଗିବ। ଆଉ ବାକି ରହିଲା ଛଚିନ୍ଦ୍ରା, ଛଚିନ୍ଦ୍ରା ମାନେ ପୋଟଳ, ସେଇଟାକୁ ଏବେ କମ୍ ମାତ୍ରାରେ ବାହାରୁଛି ତ ତାକୁ ପିଠଉ କଲେ ବହୁତ ଭଲ ଲାଗିବ। ଚାଲନ୍ତୁ ଦେଖିବା, ଆମର ଘର ପୁଣି ଆଉଥରେ ଆରମ୍ଭ ହେଇଗଲା। କରିବା।
ଲାଇକ୍ ଦବ, କମେଣ୍ଟ ଦବ।
ମୋ ବଦଳରେ ତମେ କହିଦିଅ। ସେ ପାଇପ୍ ପୁରା ଛିଡ଼ି ଯାଇଛି, ସଜ କରୁଛନ୍ତି।
ଲାଇକ୍ ଦବ, ସବୁ ଦବ।
ମୋ ବଦଳରେ ତମେ କହିଦଉନ।
ମତେ କହିବାକୁ ତମେ କହିଦଉନ। ଲୋକ ଯଦି ଲାଇକ୍ ନଦେବେ ତମ ଭିଡ଼ିଓ କ'ଣ ହବ କହିଲ? ମାଟି ମିଶିଯିବ ଭିଡ଼ିଓଟା। ଆମ ଘର ହେଉଛି କୋଡ଼ିରପତି ଲେଖା ଆସିବ ଭୋଜି ଭାତ ଖାଇଗଲା। କୋଉଦିନ 25ଟା ହବ? କୋଉଦିନ ହବ 25?
କ'ଣ ଘର ନ ହେଇକି କାମ ଏଇ ଅଧାରୁ ନହେଲେ ଘର 25ଟା କରିକି ଏଠି ରହୁଛୁ ଆମେ ସମସ୍ତେ। ଘର କୋଉଦିନ 25ଟା ହବ? ଏମିତି ଖୋଲା ଥାଉ, ଏମିତି ଘର 25ଟା କରିକି ରହିବ ଆସିକି।
ମୋ ନାଁ ଦଉଛ, ମୋ ମୁଁ କାହିଁକି ରହୁଛି ରେ?
ହଁ, ମୋ ବୋଉଟା ତମର କାଇଁଚ ନା?
ତମେ କାହିଁକି ଦବ? କଣ କହୁଛ? ମୋ ନାଁ କାହିଁକି?
ବୋଉ ତ ପଦୁ ଧାରି ରହିଯା, ତ କାଇଁଚ ତୁ ସେଇଠି ଗାଡ଼ି ଆଉ ଦରକାର ନାହିଁ ପଥର।
ସେଇ ଡାଲଟାରେ ନୁହଁ, ମହୁମାଛି ଗୁଡ଼ା ଉଡ଼ୁଛନ୍ତି ଖାଲି ହେଲା।
ହେଇଗଲା।
ହଁ।
ଜାଣି ମହୁମାଛି ଉଡୁଛି।
ଆମ ଘରେ ହେଉଛି ରାତିରେ ହେଉଛି ମହୁମାଛି ଗୋଟେ ଗୋଟେ ରହୁଛନ୍ତି ଆସିକି ବା। ମୁଁ ସବୁଦିନ ମୁଁ
ମହୁମାଛି ଶୁଣିଦେବେ ତମକୁ, ଚିନ୍ କରିଦେବେ, ଚିକେନ ପିସ୍ କରିଦେବେ।
ଛିଡ଼ା ପାଇପ୍ ଆମର ଜଏଣ୍ଟ ହେଉଛି। ଏମିତି ଜଏଣ୍ଟ କରି କରିକା 5 ବର୍ଷ ଆହୁରି ଚଲା। ନାଇଁ, ଆହୁରି ଜଏଣ୍ଟ କରି କରିକା 5 ବର୍ଷ ଆହୁରି ଚଲା ପାଇପଟାକୁ ପୁରା ଧୋତରା ହେଲା ଯାଇକି। ପଇସା ଉଠେଇ ଦିଅ ତାର। ଫୁଟି ବାହାରି ପଡ଼ିଛନ୍ତି। ଆଉ ଦେଖନ୍ତୁ କେମିତି ଶୋଇଛି ସିଏ। ଆଉ ଘରେ କାହାର ବି ମନ ଭଲ ନାହିଁ ଜମା ବି। ଏବେ ମାସେ ଦେଢ଼ ମାସ ହେବ କାହାର ବି ଦେହ ଜମା ଭଲ ରହୁନି। ଏପଟେ ମୋ ସାନ ଝିଅଟି ଦେଖନ୍ତୁ ଶୋଇଛି।
ଆମ ସେପଟେ ଭଜା ନାହିଁ। ଭଜା।